ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ଡ୍ରିମ୍ ୱିଥ୍ ରଶ୍ମି ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେଉଁ ଉପରେ ଅଛି ଆପଣମାନେ ଥମ୍ବନେଲରୁ ଜାଣିପାରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି।
ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ମ୍ୟାଗି ସୁପ୍ର ରେସିପି ସେୟାର କରିବି।
ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଇଜିଲି ବନିଯାଇଥାଏ, କମ୍ ସମୟରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ବି।
ଏଇଟା ବହୁତ ନିଶ୍ଚିତ ଭଲ ଲାଗିବ।
ତାହେଲେ ଏବେ ଆସନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ରଖିଛି ଆଉ ସେଥିରେ ଥିବା ଟେଷ୍ଟ ମେକର୍ ବା ମ୍ୟାଗି ମସଲାକୁ ରଖିଛି, କିଛି ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଛୋଟ ଚାମଚ ଗୋଲମରିଚ ବା ବ୍ଲାକ୍ ପେପର୍ ରଖିଛି। ମୁଁ ଏଠି ଗାଜର, କଞ୍ଚା ଲଙ୍କା, ରସୁଣ, ଅଦା, ବିନ୍ସ ଆଉ ପିଆଜକୁ କାଟିକି ରଖିଛି। ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିଛି। ଏଠି ଗୋଟେ ଚାମଚ ସୋୟା ସସ୍, 2ଟି ଚାମଚ ମୁଁ ଏଠି ରଖିଛି ଟମାଟୋ ସସ୍ ଆଉ ଭିନେଗାର। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ବଟର୍ ୟୁଜ୍ କରିପାରିବେ। ଏବେ ସେଥିରେ କାଟିକି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ବିନ୍ସ ଆଉ ଗାଜରକୁ ଦେବା ଆଉ ନିହାତି 2ରୁ 3 ମିନିଟ୍ ତାକୁ ଆମେ ଫ୍ରାଏ କରିବା। ଆପଣ ଏଠାରେ ଫୁଲକୋବି, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଗ୍ରୀନ୍ ମଟର ମଧ୍ୟ ବି ପକାଇ ପାରିବେ। ଟିକେ ଭାଜି ହେଲା ପରେ ମୁଁ ସେଥିରେ 2 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ସେଥିରେ ଆମେ ଲୁଣ, ହଳଦୀ ଆଉ ଗୋଲମରିଚକୁ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲରେ ଫୁଟି ଆସିଲାଣି। ଏବେ ଆମେ ରଖିଥିବା ମ୍ୟାଗିକୁ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ,
ଟେଷ୍ଟ ମେକର୍ ବା ମ୍ୟାଗି ମସଲାକୁ ଦେବା ଆଉ ତାକୁ ମଧ୍ୟ ବି ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ସେଥିରେ
ସେତେବେଳେ ଆପଣ ଗ୍ୟାସ୍ର କିଛି ସମୟ ଫୁଟିଗଲା ପରେ ସେଥିରେ ଆମେ ସୋୟା ସସ୍, ଟମାଟୋ ସସ୍ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା।
ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିଥିବେ।
ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଭିନେଗାର ପକାଇବି, କିନ୍ତୁ ଆପଣ ଚାହିଁଲେ ଭିନେଗାରକୁ ସ୍କିପ୍ କରି ଟମାଟୋକୁ ଛୋଟ ଛୋଟ କାଟିକି ଏଠି ପକାଇ ପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କର୍ଣ୍ଣଫ୍ଲୋରର ଗୋଟେ ଘୋଳ ବନେଇବା। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି ଆଉ 2-4 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋର ସବୁ ଘୋଳଟା ରେଡ଼ି ହେଇଗଲା। ଆମେ ଏଇ ଘୋଳକୁ ଏବେ ମ୍ୟାଗିରେ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ମ୍ୟାଗି ସୁପ୍ରେ କର୍ଣ୍ଣଫ୍ଲୋର୍ ବ୍ୟାଟର୍ ନଦେଲେ ମଧ୍ୟ ବି ଚଳିବ, ଆପଣ ସେମିତି ମଧ୍ୟ ବି ବନେଇ ପାରିବେ। ଆପଣମାନେ ଅନେକ ପ୍ରକାର ସୁପ୍ ତ ଟ୍ରାଏ କରିଥିବେ, ଥରେ ଏପରି ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଖାସ୍ କରି ତ ପିଲାମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ, କାରଣ ପିଲାମାନଙ୍କର ମ୍ୟାଗି ବହୁତ ପସନ୍ଦ।
ଏବେ ଦେଖନ୍ତୁ, ଆମର ମ୍ୟାଗି ସୁପ୍ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ସେଥିରେ କିଛି ଧନିଆ ପତ୍ରକୁ ପକାଇଦେବା। ଆପଣ ଚାହିଁଲେ ଧନିଆ ପତ୍ରକୁ ସ୍କିପ୍ ବି କରିପାରିବେ। ଆପଣମାନଙ୍କୁ ମୋର ଏ ରେସିପି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Next day, next new video. Thank you.